So we have finished our work. We are enjoying. We have come.
ଦେଖ ସାଙ୍ଗମାନେ, ଦୁଇଟା କେକଡ଼ା କଙ୍କଡ଼ା ତା ଭିତରେ ବଞ୍ଚିଛନ୍ତି। ୟା ଭିତରେ ମୁଁ ଘୋଡ଼େଇ ଦେଇଛି ଚିଙ୍ଗୁଡ଼ି, ସେ ବଞ୍ଚିଛନ୍ତି ନା, ମୋତେ ଡର ଲାଗିଲା ବାଛିବା ପାଇଁ। ଦେଖନ୍ତୁ, ତା ଭିତରେ ବଞ୍ଚିକି ପୁକ୍ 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 ହେଉଛନ୍ତି। ଦେଖନ୍ତୁ, ସେଥିପାଇଁ ତାକୁ ଘୋଡ଼େଇ ଦେଇଛି, ଡର ଲାଗୁଛି ବାଛିବା ପାଇଁ। ସେ ସେମିତି ଥାଉ। ଏବେ ଏଇଟାକୁ ରେଡ଼ି କରିବି। ତାପରେ ଦେଖି ଆସିଛି କଙ୍କଡ଼ା ତା ଭିତରେ ବଞ୍ଚିଯିବା ସତରେ। ଦେଖୁନ, ଓପନ୍ କରି ଦେଖ ଟୁ ବଞ୍ଚିଛି ବାବୁ, ସେ ପଳେଇ ଆସିବ ଏବେ ବା। ଘୋଡ଼େଇ ଦେଇ ତାକୁ। ଝିଅକୁ ଉଠେଇଦେ ଟିକେ ବାବୁ। ମାଛ ଭଜା ହବ, ପଖାଳ। ଆଉ ସାର୍ଙ୍କର ଆମର ଛୁଟି ତ ପଖାଳ କମ୍ପଲସରି। ପଖାଳ, ମାଛ ବେସର। ପୁଣ୍ଟା ପୁଟା। ଏଥିରେ ବି ସୋରିଷ ବଟା ଟିକେ ଦେଇଦେଇଛି, ଦେଖିବା କେମିତି ଲାଗିବ। ମାଛଟାକୁ ଟିକେ ଓଲଟେଇ ଦେବା। ପଖାଳ ଆଉ ମାଛ ଭଜା, क्या बात है, क्या बात है, क्या बात है! ପୁଣ୍ଟା ପୁଣ୍ଟା। ଏଥିରେ ବହୁତ ଅଏଲ୍ ବାହାରେ ମନେଟା, କାହିଁ ତା ଚର୍ବିଟା ନା ହେଇଯାଉ। ସବୁ ଭେଜିଟେବଲ୍ସ ଭିତରେ କ'ଣ ଅଛି? ଟମାଟର, ବ୍ରିଞ୍ଜାଲ, କୋବି, ଭେଣ୍ଡି ବି ଆଜି ଆସିଛି। ଚାଲ, ସବୁ ରଖିଦେବା ସକାଳୁ। ଗୋଟେ ମାଛ ବସିଛି। ମୁଁ ତାପରେ ଗାଧେଇନି ସାଙ୍ଗମାନେ, ସବୁ କାମ ସରିଲେ ଗାଧେଇବି। ଛୁଆମାନେ କ୍ଲାସ୍ କରୁଛନ୍ତି। ବ୍ରିଞ୍ଜାଲ। ଏତିକି ଆସିଛି। ଆଉ ଆସିଛି ଫିସ୍। ଦେଖନ୍ତୁ ସାଙ୍ଗମାନେ, 4:30 ହେଇଛି, କି ବର୍ଷା! ବର୍ଷା ଷ୍ଟାର୍ଟ ହେଇଗଲାଣି। ରେନି ରେନି ମୌସମ ହଉଛି ଆଜି। ଗଛ ଗୁଡ଼ା ଏମିତି କ'ଣ ଭାଙ୍ଗିଯିବ ନା? ପୁରା ବାତ୍ୟା ପବନ ହଉଛି ପାରାଦୀପରେ, ଭାଙ୍ଗି ପକେଇଲାଣି ଆଜି ଗଛପତ୍ର ଲୋମା।
ବାତ୍ୟା ହେବ ନା କ'ଣ? ଏତେ ଗଛ ପତ୍ର ଭାଙ୍ଗି ଯାଉଛି। ବାବୁ ତାର ପଢ଼ୁଛି। ଆଜି 4:30 ହେଲାଣି। ସବୁ ମୁଁ ଶୋଇଯାଇଥିଲି, ସେ ତାର ପଢ଼ିଲା। ବଢ଼ିଆ ପିଲାଟା ମୋ ଧନଟା, କେତେ ପାଠ। ଏତେ ସାରା କପଡ଼ା ପଡ଼ିଛି ଆଇରନ୍ କରିବା ପାଇଁ, କେତେବେଳେ କରିବି? ଯିବା। ଘାଣ୍ଟ ବନେଇବା ସାଙ୍ଗମାନେ। ତ ମୁଁ ଏଇଠି ନେଇଯାଇଛି ଚିଙ୍ଗୁଡ଼ି, ଭାଜିକି ରଖିଦେଇଛି। ଏଠି 2ଟା ମୁଣ୍ଡ, ଲାଞ୍ଜ ଏତିକି ଭାଜିକି ରଖିଦେଇଛି। ଆମେ ବନେଇବା ଚିଙ୍ଗୁଡ଼ି ମାଛ ମୁଣ୍ଡ ଘାଣ୍ଟ। ଚାଲ, ଏଇଠି ମୁଁ ଅଦା ରସୁଣ ଛେଚି ନେଉଛି। ଛେଚା ମସଲାରେ କଲେ ବଢ଼ିଆ ଲାଗିବ। ମୁଁ ଏଇଠି ଛେଚା ମସଲା ୟୁଜ୍ କରିବି। ତ ମୁଁ ଏଠି ଛେଚି ନେଉଛି ଅଦା ରସୁଣ। ପିଆଜ ଲାଲ ହେଇଗଲାଣି, ଏବେ ଆମେ ଦେଇଦେବା ଟମାଟର। 2ଟା ଟମାଟର ବଡ଼ ବଡ଼ ଦେଇଦେଇଛି। ମୁଁ ବୁଟ ଡାଲି ଆଉ ମାଟି ଆଳୁ ଆଉ ଆଳୁକୁ ବଏଲ୍ କରିଦେଇଛି, 3ଟା ସିଟି ଦେଇଦେଇଛି। ଏଥିରେ ମୁଁ ଦେଇଦେଇଛି ଆଉ ତାପରେ ବନେଇବା। ଏବେ ଅଦା ରସୁଣ ହେଇସାରିଲାଣି, ଆମେ ସେଥିରେ ସବୁ ଶୁଖା ମସଲା ଦେଇଦେବା। ହଳଦୀ, ଜିରା, ଧନିଆ, ଲଙ୍କା ପାଉଡ଼ର ମୋ ପାଖରେ କମ୍ ଥିଲା, ସେତିକି ଥିଲା, ଦେଇଦେଇଛି। ଆଉ ଟିକେ ମାନେ ହେଇଗଲାଣି ମସଲା ଟିକେ। ମୋର ଭୁଲି ଯାଇଥିଲି ଲୁଣ ପକେଇବା ପାଇଁ, ଗୋଟେ ଲୁଣ ପକେଇଦେବା। ମସଲା ପୁରା ହେଇଗଲାଣି। ଟିକେ ପକେଇଦେବା ଚିକେନ ମସଲା। ଚିକେନ ମସଲା ପକେଇଲେ ଟିକେ ଭୋଜି ଭଳିଆ ଫ୍ଲେଭର ଆସିବ, ଭୋଜି ଭଳିଆ ବହୁତ ବଢ଼ିଆ ଟେଷ୍ଟି ଲାଗିବ, ଟେଷ୍ଟି ପୁରା ଲାଗିବ। ଚିକେନ ମସଲା ଦେଇଦେଲି, ଆମେ ଗୋଳେଇଦେବା। ଟିକେ ସମୟ ଗୋଳେଇଲା ପରେ ସେଥିରେ ଆମେ ମାଛ ମୁଣ୍ଡଟାକୁ ଦେଇଦେବା। ଦେଖନ୍ତୁ, ବଢ଼ିଆ ତେଲ ଛାଡ଼ିଗଲାଣି, ପୁରା ଅଏଲ୍ ବାହାରିଗଲାଣି, ତ ପୁରା ହେଇଗଲାଣି ମସଲା। ଏବେ ଏଥିରେ ଯେଉଁ ମାଛ ଭାଜିକି ରଖିଥିଲି, ସେ ମାଛଟାକୁ ପକେଇଦେବା। ଏମିତି ଭାଙ୍ଗିକି ପକେଇଲେ ହେବ, ବାକି ମସଲା ପରେ ଆପେ ଆପେ ଭାଙ୍ଗିଯାଏ ନା, ତ ମୁଁ ଆଉ ଭାଙ୍ଗିକି ପକାଏନି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ପକେଇ ଦେଇଛି ମୁଣ୍ଡ। ଏଥିରେ ମାଛ ମୁଣ୍ଡ ପକେଇକି ଏବେ ତାକୁ ଆମେ ଏମିତି ମିକ୍ସ କରିବା। ମୁଁ ଟିକେ ଘୋଡ଼େଇ ଦେଇଥିଲେ ନା, ସେ ପୁରା ଦବି ଯାଇଛି। ସେ ଆପେ ଆପେ ଦେଖନ୍ତୁ, କିନ୍ତୁ ଭାଙ୍ଗିବାକୁ ପଡ଼ିବନି, ସେ ଆପେ ଆପେ ହେଇଯିବ। ପୁରା ରେଡ଼ି। ତ ଭଲସେ ପୁରା କଷି ହେଇଗଲାଣି ମସଲାଟା। ଏବେ ଏଥିରେ ଆମେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ, ସେଇଥିରେ ପକେଇଦେବା। ସେ ଚିଙ୍ଗୁଡ଼ି ହିଁ ବହୁତ ଟେଷ୍ଟ କରେଇବ। ଚାଲ, ଚିଙ୍ଗୁଡ଼ି ପକେଇଦେଲି। ଏଇ ଚିଙ୍ଗୁଡ଼ିକୁ ବି ସେଇ ମାଛ ଯେଉଁ ମୁଣ୍ଡ ପକେଇଥିଲେ, ସେଇଥିରେ ଭଲ ଭାବରେ କଷିବା ଚିଙ୍ଗୁଡ଼ିକୁ। ଏଇବା ଦେଶୀ ଚିଙ୍ଗୁଡ଼ି। ଭଲ ଭାବରେ ତାକୁ ଟିକେ ପୁରା ମିକ୍ସ କରିବା। ମାନେ ମୁଁ ବୁଟ ଡାଲି, ମାଟି ଆଳୁ ଆଉ ଆଳୁ ଏମିତି ବଏଲ୍ କରିଦେଇଥିଲି। ତିନିଟା ସିଟି ଦେଇଦେଇଛି, ସେ ଏମିତି ଖୋଲି ଯାଇଛି। ଏବେ ସେ ଡାଲିଟାକୁ ସେଇଥିରେ ଆଡ଼୍ କରିବା। ଆପଣ ଭେଜିଟେବୁଲ୍ କରିପାରିବେ। ୟାର ଖାସିୟତ ହେଉଛି କି ଏମିତି ବୁଟ ଡାଲିରେ ହିଁ କଲେ ହିଁ ସେ ପୁରା ବହୁତ ୟମି ଲାଗିବ। ଏବେ ମସଲା ମାଛ ସବୁ କଷି ହେଇଗଲାଣି। ଏବେ ସେ ମସଲାଟାକୁ ଏଥିରେ ଆଡ଼୍ କରିଦେବା। ମସଲାରେ ସେ ଡାଲମାଟାକୁ ଆଡ଼୍ କରିଦେବା। ବହୁତ ୟମି, ବହୁତ ୟମି ଲାଗିବ। ଆଉ ଯେଉଁ ଚିଙ୍ଗୁଡ଼ି ପଡ଼ିଛି ନା, ସେ ଚିଙ୍ଗୁଡ଼ି ହିଁ ବେଶୀ ଟେଷ୍ଟ କରିବ। ଚାଲନ୍ତୁ, ଏଇ ଡାଲମାଟାକୁ ଢାଳିଦେବା, ଗୋଳେଇବା। ମାଛ ଆଉ ମୁଣ୍ଡ ଭଲ ଭାବରେ ଏମିତି ଡାଲମା ସହ ତାକୁ ମିକ୍ସ କରିବା। ପୁରା ଘାଣ୍ଟ ରେଡ଼ି ହେଲାଣି। ଏବେ ଯେଉଁ ପାଣି ଦେଇଥିଲେ ଟିକେ ଡାଲମାରେ ଟିକେ ଶୁଖିଲା ହେଇଯାଇଥିଲା, ତ ମୁଁ ଆଉ ଟିକେ ଏଥିରେ ଲୁଣ ଆଡ଼୍ କରିଦେଉଛି। ଆଉ ଟିକେ ଭଲ ଭାବରେ ଗୋଳେଇଦେବା। ଧୀରେ ଧୀରେ ଗୋଳେଇବା, ନହେଲେ ସବୁଟା ଘାଣ୍ଟ ଏଇଠି ବାହାରିଯିବ। ଘାଣ୍ଟ, ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ଖାଇବା ଆସ। ଟିକେ ଆଉ ଫୁଟିଗଲେ ତାପରେ ତାକୁ ଆମେ ବନ୍ଦ କରିଦେବା। ଆମେ ସାଙ୍ଗମାନେ ଦେଇଦେବା ଏବେ ଗରମ ମସଲା। ଗରମ ମସଲା ଦେଇକି ତାପରେ ଟିକେ ଫୁଟିଗଲେ ଧନିଆ ପତ୍ର ଦେଇକି ବନ୍ଦ କରିଦେବା। ବାସ୍, ହେଇଗଲା ଆପଣଙ୍କର ଚିଙ୍ଗୁଡ଼ି ମାଛ ମୁଣ୍ଡ ଘାଣ୍ଟ, ଘାଣ୍ଟ, ଘାଣ୍ଟ। ଏବେ ଟିକେ ଆମେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ଘାଣ୍ଟ। ଘାଣ୍ଟ ଦେଖନ୍ତୁ, କ୍ୟାମେରାରେ ତ କଲର୍ ମାନେ ଭଲ ଜଷ୍ଟିଫାଇ କରୁନି, ବଟ୍ ରିଏଲରେ ବହୁତ ସୁନ୍ଦର କଲର୍ ହେଇଛି ଆଉ ବହୁତ ସାରା ୟମି। ବଟ୍ ମୋବାଇଲରେ କାହିଁକି ଦେଖାଯାଉଛି କଲର୍ ଫେଡ୍। ସାଙ୍ଗମାନେ, ଘାଣ୍ଟ 10 ମିନିଟ୍ ରେଷ୍ଟ ହେଇଗଲା। ଏବେ କେମିତି ଦେଖାଯାଉଛି କହିବେ? ପୁରା ୟମି ୟମି ସା ଘାଣ୍ଟ, ୟମି ୟମି ସା ଭାତ। ଭାତ ଆଉ ଚିଙ୍ଗୁଡ଼ି ମାଛ ଭଜା ଆଉ ଇଏ ରହିଲା ଘାଣ୍ଟ। ଖାଇବା ଚାଲନ୍ତୁ। ସାରା କପଡ଼ା ଆଇରନ୍ ହେଲା କି ପୁରା ଗଦାଏ କପଡ଼ା ଆଇରନ୍ ହେଇଛି ଏଠି। ଏଠି ଛୁଆଙ୍କର ୟୁନିଫର୍ମ ସବୁ ଆଇରନ୍ ହେଇଛି। ଏତେ ସାରା ୟୁନିଫର୍ମ, ଏତେ ସାରା କପଡ଼ା। ପିଲାମାନେ ଆମର ଏଠି ସବୁ ପାଠ ପଢ଼ୁଛନ୍ତି ସନ୍ଧ୍ୟାବେଳେ। ବାବୁ ଏଠି ତାର ପଢ଼ୁଛି, ଏଠି ଝିଅ ତାର ପାଠ ପଢ଼ୁଛି।
All this meat underneath. No, you cannot have this. Lesson for the day is not always what it seems. Nick, please don't be mad at me. I got an idea. Basic. Nothing. It is
ଚାଲ, ଏବେ ପାଟି ଧୋଇକି ଶୋଇପଡ଼ୁ। ଚାଲ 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 ବାବୁରେ, ଚାଲ ଶୋଇବା ଟିକେ।
We're just gonna forget about the
ଚାଲ ଚାଲ, ତୋ ହୋମୱାର୍କ ଦିଆହେଇଥିଲା କରିଦେବ। ଚାଲ।